ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ନମସ୍କାର। NB mathematics ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ମେଣ୍ଟାଲ ଏରିଥମେଟିକ୍ ପ୍ରୋବ୍ଲେମ୍ କିଛି କରିବା। ମୁଁ ପୂର୍ବ ଭିଡ଼ିଓରେ ବି କିଛି କରିଦେଇଥିଲି। ଯଦି ଆପଣମାନେ ପୂର୍ବ ଭିଡ଼ିଓକୁ ଦେଖିବାକୁ ଚାହୁଁଥାନ୍ତି, ତେବେ ମୁଁ ଡେସ୍କ୍ରିପସନ୍ରେ ତା ଲିଙ୍କ୍ ଦେଇଦେଇଛି। ଆପଣମାନେ ଚାହିଁଲେ ଲିଙ୍କ୍ ମାଧ୍ୟମରେ ପୂର୍ବ ଭିଡ଼ିଓକୁ ଦେଖିପାରିବେ। ସେଥିରେ ମଧ୍ୟ ବହୁତ କିଛି ପ୍ରୋବ୍ଲେମ୍ ସଲ୍ଭ ହେଇଥିଲା। ଆଜି ମଧ୍ୟ କିଛି ପ୍ରୋବ୍ଲେମ୍ ଆମେ ସଲ୍ଭ କରିବା। ଚାଲନ୍ତୁ ଏବେ ଦେଖିବା କୋଶ୍ଚିନ୍ କ'ଣ ରହିଛି। ତେବେ ଆମର କୋଶ୍ଚିନ୍ ଅଛି କି ମନୋଜ ଓ ସରୋଜ ମିଶି ଗଣେଶ ପୂଜା ଚାନ୍ଦା ବାବଦରେ 46 ଟଙ୍କା ଦେଇଥିଲେ। ଯଦି ସରୋଜ ମନୋଜର 2 ଗୁଣରୁ 2 ଟଙ୍କା କମ୍ ଦେଇଥାଏ, ତେବେ କିଏ କେତେ ଟଙ୍କା ଦେଇଛି? ତାହେଲେ ଦୁଇ ଜଣ ମିଶିକିନା ଆମର ଦେଲେ କେତେ? 46 ଟଙ୍କା ଦେଇଛନ୍ତି। ତାହେଲେ ସରୋଜ ଦେଇଛି କେତେ ନା ମନୋଜର 2 ଗୁଣରୁ 2 ଟଙ୍କା କମ୍। ତାହେଲେ ମନୋଜ ଯେତିକି ଦେଇଛି, ସରୋଜ ତାର 2 ଗୁଣ ଦେଇଛି, ତାଠୁ 2 ଟଙ୍କା କମ୍ ଦେଇଛି। ତେବେ ଆମେ ଏବେ ବାହାର କରିବା। ତାହେଲେ ମନେକର ମନୋଜ ଦେଇଛି କେତେ ଟଙ୍କା ଦେଇଛି ନା 1 ଗୁଣ ଟଙ୍କା ଦେଇଛି। ତେବେ ସରୋଜ ଦେବ କେତେ? ତାର 2 ଗୁଣ। ସରୋଜ ଦେବ ମନୋଜର 2 ଗୁଣରୁ, ତା ମନୋଜର ଅଛି 1 ଗୁଣ 2 ଟଙ୍କା କମ୍ ଦେଇଛି। ତାହେଲେ ମନୋଜ ଦେଇଛି 1 ଗୁଣ, ତାହେଲେ 2 ଗୁଣରୁ 2 ଟଙ୍କା କମ୍ ଦେଇଛି। ତାହେଲେ ମନୋଜ ଠାରୁ ସରୋଜ ଦେଇଛି କେତେ? ତାର 2 ଗୁଣରୁ 2 ଟଙ୍କା କମ୍। ତାହେଲେ ଦୁଇ ଜଣଙ୍କର ମିଶି ଆମର ଦେଇଛି କେତେ? 46 ଟଙ୍କା। ତାହେଲେ ମନୋଜ ଆଉ ସରୋଜ ମିଶି 46 ଟଙ୍କା ଦେଇଛନ୍ତି। ତାହେଲେ ମନୋଜ ଦେଇଛି 1 ଗୁଣ, ସରୋଜ ଦେଲା ତାର 2 ଗୁଣ 2 ଟଙ୍କା କମ୍। ତା ଟୋଟାଲ ହେଇଗଲା କେତେ? 1 ଗୁଣ, 2 ଗୁଣ, 3 ଗୁଣ। ତାହେଲେ ଏଠି 2ଟା ମାଇନସ୍ ହେଇଛି, ତାହେଲେ ବିୟୋଗର ବିପରୀତ ଆମର ଯୋଗ। ତାହେଲେ 3 ଗୁଣ ହେଇଛି, ତାହେଲେ 3 ଗୁଣ ଏଠି ଗୁଣଟା ଗୁଣା ହେଇକିନା ଅଛି। ତାହେଲେ 1 ଗୁଣ କେତେ ହେଇଯିବ ନା 1 ଗୁଣ ହେଉଛି ଏଠି 3ଟା ଗୁଣା ହେଇଛି, 3ଟା ଏପଟେ ହରା ହେଇଯିବ। ତାହେଲେ 1 ଗୁଣ କିଏ ଦେଇଥିଲା? 1 ଗୁଣ ଆମର ଦେଇଥିଲା କିଏ ନା ମନୋଜ ଦେଇଥିଲା। ତାହେଲେ ମନୋଜ ଦେଇଥିଲା 1 ଗୁଣ, ତେବେ ମନୋଜର ହେଇଗଲା କେତେ ଟଙ୍କା? ମନୋଜର ଟଙ୍କା କେତେ ଦେଇଥିଲା ନା 16 ଟଙ୍କା। ତାହେଲେ ସରୋଜ କେତେ ଦେଲା? ସରୋଜ ଦେଲା ତାର 2 ଗୁଣରୁ 2 ଟଙ୍କା କମ୍, ଅର୍ଥାତ୍ ଏଇଆ। ତାହେଲେ ସରୋଜ ଦେଲା 30 ଟଙ୍କା। ତାହେଲେ ମନୋଜ ଦେଇଛି 16 ଟଙ୍କା, ତାର 16ର 2 ଗୁଣ 32, 32ରୁ 2 ଟଙ୍କା କମ୍ ଦେଇଛି 30 ଟଙ୍କା। ତାହେଲେ ଏଇଟା ହେଉଛି ମୁଁ ବୁଝେଇଦେଲି ଆପଣମାନଙ୍କୁ, ସହଜରେ ବୁଝିପାରିବେ। ନୋଟ୍ କରି ନେଇଗଲେ ମଧ୍ୟ ବହୁତ ସହଜରେ ବୁଝିପାରିବେ। ଯଦି ଆପଣମାନେ ଆମର ସ୍କୁଲ ପିଲାମାନଙ୍କ ପାଇଁ ତା ଷ୍ଟେପ୍ ବାଇ ଷ୍ଟେପ୍ ଲେଖିବାକୁ ପଡ଼ିବ, ତା ପାଇଁ ମୁଁ ମଧ୍ୟ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇ ଦେଉଛି କେଉଁ ଭଳି ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଲେଖିବା। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ରହିଛି। ଏବେ ଆମର ନେକ୍ସଟ କୋଶ୍ଚିନ୍ ଅଛି, ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 51, ସଂଖ୍ୟା ଗୁଡ଼ିକ ସ୍ଥିର କରିବା। ତାହେଲେ ତିନିଟାଙ୍କ କ୍ରମିକ ସଂଖ୍ୟା ଅର୍ଥାତ୍ କ୍ରମାନ୍ୱୟରେ ଥିବ। ଯଦି ଗୋଟେ ସଂଖ୍ୟା 1 ହୁଏ, ତାର ଆଉ ଦୁଇଟି କ୍ରମିକ ରହିଲେ କେତେ? 2 3, 1 2 3, ତିନୋଟି କ୍ରମିକ ସଂଖ୍ୟା। ତାହେଲେ ସେହିପରି ଏମିତି ତିନୋଟି କ୍ରମିକ ସଂଖ୍ୟା ଆମକୁ ଲେଖିବାର ଅଛି, ଯେଉଁଟାକି ତା ତିନୋଟି କ୍ରମିକ ସଂଖ୍ୟାକୁ ଆମେ ଯୋଗ କଲେ ଯୋଗଫଳ ଆମର 51 ହେବ। ତାହେଲେ ଦେଖନ୍ତୁ ଗୋଟେ ସର୍ଟ ଏକ୍ଜାମ୍ପଲ୍ ନେବା। ଯଦି ଗୋଟିଏ କ୍ରମିକ ସଂଖ୍ୟା ପ୍ରଥମ ସଂଖ୍ୟା 1 ହୁଏ, ତାପରେ 2 3, ତାହେଲେ ଆମେ ଯଦି ୟାକୁ ଯୋଗ କରିବା, ତାହେଲେ ଯୋଗଫଳ ହେଉଛି କେତେ ନା 6 ହେଉଛି। ତାହେଲେ 6କୁ ଆମେ ଯଦି 3 ଦ୍ୱାରା ଭାଗ କରିଦେବା, ତାହେଲେ ତିନିଟା ସଂଖ୍ୟା ଅଛି ନା, 3 ଦ୍ୱାରା ଭାଗ କରିଦେଲେ ତାହେଲେ ଏ ସଂଖ୍ୟାଟି କେତେ ହେଇଯିବ ନା 2 ହେଇଯିବ। ତାହେଲେ 2ଟି ଆମର କେଉଁ ସଂଖ୍ୟା?
ତାହେଲେ ମଝି ସଂଖ୍ୟା ଆମେ ସିଧାସଳଖ ଭାବରେ ଆମେ ମଝି ସଂଖ୍ୟା କିପରି ପାଇବା ନା, ଆମେ ଯେତେଟା ସଂଖ୍ୟା ଦେଇଛି, ତାହେଲେ ତିନୋଟି କ୍ରମିକ ସଂଖ୍ୟା, ତାହେଲେ ତିନୋଟି କ୍ରମିକ ସଂଖ୍ୟା ଆମେ 3 ଭାଗ କରିବା। ତାହେଲେ ଯୋଗଫଳ ଆମକୁ କେତେ ଦେଇଛି? ଏଇଟା ଆମେ ତିନିଟାଙ୍କୁ ଯୋଗ କରୁଥିଲେ ଆମ ଯୋଗଫଳ 6 ହେଉଥିଲା। ତ 6ରେ ତିନୋଟି ସଂଖ୍ୟା ଯେଉଁ ଦେଇଛି ତାକୁ ଆମେ ଭାଗ କରିଦେଲେ ଯାହା ବି ଭାଗଫଳ ବାହାରୁଥିଲା ସେଇଟା ଆମର ମଝି ସଂଖ୍ୟା ହେଉଥିଲା। ତେଣୁ ସିଧାସଳଖ ଭାବରେ ଆମେ ବାହାର କରିଦେଇପାରିବା। ତାହେଲେ ମଝି ସଂଖ୍ୟାଟି ଆମର କେତେ ବାହାରିବ ନା, ଯୋଗଫଳ ଆମର ଦେଇଛି 51, 51 ବିଭକ୍ତକ 3। ତାହେଲେ ଆମର 17। ତାହେଲେ ମଝି ସଂଖ୍ୟାଟି ବାହାରିଗଲା 17। ତାହେଲେ ପ୍ରଥମ ସଂଖ୍ୟା କେତେ? ମଝି ସଂଖ୍ୟାରୁ 1 କମ। ତାହେଲେ ମଝି ସଂଖ୍ୟାରୁ 1 କମ, ତାହେଲେ ହେଲା 16। ତାହେଲେ ତୃତୀୟ ସଂଖ୍ୟା ମଝି ସଂଖ୍ୟାରୁ 1 ଅଧିକ। ତାହେଲେ ସଂଖ୍ୟା ତିନୋଟି ଆମର ହେଇଗଲା କେତେ? 16, 17, 18 ସଂଖ୍ୟା ତିନୋଟି। ତାହେଲେ ଏହିପରି ଭାବରେ ଆପଣମାନେ ବାହାର କରିଦେଇପାରିବେ। ତାହେଲେ ଆମକୁ ଯେକୌଣସି ତିନୋଟି କ୍ରମିକ ସଂଖ୍ୟା ଦେଇଛି ମାନେ ଆମେ ମଝି ତାର ଯୋଗଫଳ ଦେଇଦେଇଛି, ମାନେ ଆମେ ମଝି ସଂଖ୍ୟାଟିକୁ ଆମେ ବାହାର କରିବାକୁ ହେଲେ ତାହେଲେ 3 ଆମକୁ ଭାଗ କରିଦେବାକୁ ପଡ଼ିବ। ଭାଗ କରିଦେଲେ ଆମେ ମଝି ସଂଖ୍ୟାଟି ପାଇଯିବା। ଆମର ନେକ୍ସଟ କ୍ୱେଶ୍ଚିନ୍ ଅଛି, ଚାରୋଟି କ୍ରମିକ ସଂଖ୍ୟା ଦେଇଛି। ସେଠି ପୂର୍ବ କ୍ୱେଶ୍ଚିନ୍ ଥିଲା ତିନୋଟି କ୍ରମିକ ସଂଖ୍ୟା, ସେଥିପାଇଁ ଆମେ କ'ଣ କଲେ? ତିନିଟାକୁ ହରିଦେଲେ ମଝି ସଂଖ୍ୟା ପାଇବା ପାଇଁ। ଏଠି କିନ୍ତୁ ଦେଇଛି ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ 90। ତାହେଲେ ଚାରୋଟି କ୍ରମିକ ସଂଖ୍ୟା, ତାହେଲେ ଏଠି ତ ଆମେ ସିଧାସଳଖ ଭାବେ ହରିବା କେତେ ଜାଣିପାରିବାନି। ତାହେଲେ ଆମକୁ ପ୍ରଥମେ ଚାରୋଟି ଯାକ ଅଙ୍କକୁ ସମାନ କରିବାକୁ ପଡ଼ିବ। ତାହେଲେ ଯଦି ଆମେ ସର୍ଟ ଏକ୍ଜାମ୍ପଲ୍ ଗୋଟେ ନେଉଛେ, ଯେଉଁଟାକି ମନେକର ଯଦି ପ୍ରଥମ ସଂଖ୍ୟା 1 ହୁଏ, ଦ୍ୱିତୀୟ ସଂଖ୍ୟା ତାର ତା କ୍ରମାନ୍ୱୟରେ ଚାରିଟା ସଂଖ୍ୟା, ତାହେଲେ କ୍ରମାନ୍ୱୟରେ ଚାରିଟା ସଂଖ୍ୟା 1, 2, 3, 4, ତାହେଲେ ଆର ଯୋଗଫଳ କେତେ ହେବ? 10, 10 ନା ନାହିଁ? ତାହେଲେ ଆମେ ଦେଖିବା ପ୍ରତ୍ୟେକ ସଂଖ୍ୟା ପ୍ରଥମ ସଂଖ୍ୟାରୁ ଇଏ କେତେ ଅଧିକ? 1 ଅଧିକ। ଦ୍ୱିତୀୟ ସଂଖ୍ୟା, ଦ୍ୱିତୀୟ ସଂଖ୍ୟାରୁ ତୃତୀୟ ସଂଖ୍ୟା କେତେ ଅଧିକ? 1 ଅଧିକ। ତାହେଲେ ତୃତୀୟ ସଂଖ୍ୟା ଚତୁର୍ଥ ସଂଖ୍ୟା 1 ଅଧିକ। ତାହେଲେ ପ୍ରଥମରୁ ତୃତୀୟ ସଂଖ୍ୟା କେତେ ଅଧିକ? 2 ଅଧିକ। ତାହେଲେ ପ୍ରଥମରୁ ଚତୁର୍ଥ ସଂଖ୍ୟା କେତେ ଅଧିକ? 3 ଅଧିକ। ତାହେଲେ ଆମର ଅଧିକ ହେଉଛି କେତେ? ପ୍ରଥମ ସଂଖ୍ୟାଠାରୁ ଦ୍ୱିତୀୟ ସଂଖ୍ୟା, ତୃତୀୟ ସଂଖ୍ୟା, ଚତୁର୍ଥ ସଂଖ୍ୟା 1, 2, 3, 3 ଅଧିକ ହେଉଛି। ତାହେଲେ ମୋଟ ଅଧିକ ସଂଖ୍ୟା କେତେ ହେଇଗଲା? 6 ହେଇଗଲା ଆମର। ତାହେଲେ ମୋଟ ଅଧିକ ସଂଖ୍ୟା ଆମର 6 ହେଇଗଲା। ତାହେଲେ ଆମେ 6ଟା କ'ଣ କରିବା ନା, 6 ଯଦି ଆମେ ଫେଡ଼ିଦେବା, 6 ଯଦି ଆମେ ଫେଡ଼ି ଦେଉଛେ ଏଠି, ତାହେଲେ କେତେ ହେଇଯାଉଛି? 4। ମାନେ ଚାରିଟାଙ୍କ ସଂଖ୍ୟାକୁ ଆମେ ଯଦି 4 ଦ୍ୱାରା ଭାଗ କରିଦେବା, ତାହେଲେ ଭାଗଫଳ ଆମର 1 ବାହାରୁଛି, ଯେଉଁଟାକି ପ୍ରଥମ ସଂଖ୍ୟା ସହିତ ସମାନ। ସେହିପରି ଏହିପରି ଭାବରେ ଆମର ଏଇ ପ୍ରୋବ୍ଲେମଟାକୁ ଆମେ ସଲ୍ଭ କରିବା। ତାହେଲେ ଆମର ତାହେଲେ ଅଧିକା କେତେ ହେଉଛି ନା, ପ୍ରଥମ ସଂଖ୍ୟାଠାରୁ ଚତୁର୍ଥ ସଂଖ୍ୟା ପର୍ଯ୍ୟନ୍ତ 6 ଅଧିକା ହେଉଛି। ତାହେଲେ ଆମେ ସିଧାସଳଖ 90 ମାଇନସ୍ 6 କରିଦେବା, ହେଲା 84। ତାପରେ କ'ଣ କରିବା? ଯେହେତୁ ଚାରିଟା ସଂଖ୍ୟା ଦେଇଛି, ଆମେ 4କୁ ହରିଦେବା। ତାହେଲେ ହରିଦେଲା ପରେ ସରି 21 ହେଉଛି। ତାହେଲେ ଆମର ହରିଦେଲା ପରେ ଆମର 21 ବାହାରୁଛି ପ୍ରଥମ ସଂଖ୍ୟା। ତାହେଲେ ପ୍ରଥମ ସଂଖ୍ୟା 21 ହେଲେ ଦ୍ୱିତୀୟ ସଂଖ୍ୟା 22, ତୃତୀୟ ସଂଖ୍ୟା 23 ଓ ଚତୁର୍ଥ ସଂଖ୍ୟାଟି ଆମର 24 ବାହାରିବ। ଏଇଟା ବୁଝିପାରିଲେ? ଯଦି ବୁଝି ନ ପାରୁଛନ୍ତି, ଭିଡ଼ିଓଟିକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସହଜରେ ବୁଝିପାରିବେ। ତାହେଲେ ଆପଣ ଲେଖିବା ପ୍ରୋସେସ୍ ଜାଣିବାକୁ ଚାହୁଁଛନ୍ତି, ତେବେ ମୁଁ ମଧ୍ୟ ଦେଖାଇ ଦେଉଛି ଆମେ କେଉଁପରି ଭାବରେ ପ୍ରୋସେସ୍ରେ ଆମେ ଲେଖିବା। ତାହେଲେ ଏହିପରି ଭାବରେ ଆମେ ଲେଖିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଆମର ଅଛି, ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଆମର ଅଛି 1ରୁ 8 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକୁ ଯୋଗ କଲେ ଯୋଗଫଳ କେତେ ହେବ? ତାହେଲେ 1ରୁ ଆମେ 8 ପର୍ଯ୍ୟନ୍ତ ସଂଖ୍ୟାକୁ ଯୋଗ କରିବା, ଗୋଟିଏ ପରେ ଗୋଟିଏ ସଂଖ୍ୟାକୁ ଆମେ ଯୋଗ କରିବା ତ ସମ୍ଭବପର ନୁହେଁ। ଆମେ ସିଧାସଳଖ ଭାବରେ କିପରି ମାନେ ବହୁତ କ୍ୱିକ୍ ପ୍ରୋସେସ୍ରେ ଆମେ ବାହାର କରିଦେଇ ପାରିବା ଦେଖିବା, କ୍ୱିକ୍ ପ୍ରୋସେସ୍ରେ କେମିତି ବାହାର କରିବା। ତାହେଲେ 1ରୁ 8 ପର୍ଯ୍ୟନ୍ତ, ତାହେଲେ ଆମକୁ କ'ଣ କରିବା? 1ରୁ ଏମିତି 1ରୁ 8 ପର୍ଯ୍ୟନ୍ତ ତ ଲେଖିବା ଆମକୁ ସମ୍ଭବପର ନୁହେଁ, ପ୍ରାୟ 8 ପର୍ଯ୍ୟନ୍ତ ମିଶାଇବା। ସେଥିପାଇଁ ଆମେ କ'ଣ କରିବା ନା, ଏଠି ଆମେ ଗୋଟେ ତାର ଗୋଟେ ଟ୍ରିକ୍ ଅଛି, ମାନେ ଯେଉଁ ସଂଖ୍ୟା ଯେତୋଟି ସଂଖ୍ୟା ଦେଇଥିବ 1ରୁ ଯେତେ ପର୍ଯ୍ୟନ୍ତ, ତାହେଲେ 8 ପର୍ଯ୍ୟନ୍ତ ଦେଇଛି, ଗୁଣନ ତାର ପରବର୍ତ୍ତୀ ସଂଖ୍ୟା, ତାହେଲେ 8ର ପରବର୍ତ୍ତୀ ସଂଖ୍ୟା 9 ଯେତିକି ହେବ ତା ଦେହରେ 2କୁ ଆମେ ଭାଗ କରିଦେବା। ତାହେଲେ ଆମେ 2କୁ ଭାଗ କରିଦେଲେ ତାହେଲେ 2ରେ 4 କଟିଯିବ, ହରି ହେଇଯିବ, ସରି 2ରେ 8 ହରି ହେଇଯିବ, ତେଣୁ ହେଲା 4।
ଏଇଟା 9 ଗୁଣନ 9, ତାହେଲେ 36। ତାହେଲେ 1ରୁ 8 ପର୍ଯ୍ୟନ୍ତ ସଂଖ୍ୟାକୁ ଆମେ ଯଦି ଯୋଗ କରିବା, ତାହେଲେ ଯୋଗଫଳ ଆମର ହେବ 36 ହେବ। ଯଦି 1ରୁ 15 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ବାହାର କରିବା, ତାହେଲେ ସିଧାସଳଖ ବାହାର କେମିତି? 15 ଗୁଣନ 15 ପରବର୍ତ୍ତୀ ସଂଖ୍ୟା 16 ବିଭକ୍ତକ 2। ତାହେଲେ ଆମର 2ଟା ଏଇଟା 16 ଦ୍ୱାରା ଭାଗ ହେଇଯିବ। ତାହେଲେ 15ରେ 8କୁ ଗୁଣିଦେବା, ତାହେଲେ 120। ତାହେଲେ ଆମେ ଯେକୌଣସି ସଂଖ୍ୟା ଯଦି ଆମର ଦେଇଥିବ, 1ରୁ ଯେକୌଣସି ସଂଖ୍ୟା ପର୍ଯ୍ୟନ୍ତ ଆମର ଯଦି ଦେଇଥିବ ଯୋଗଫଳ ନିର୍ଣ୍ଣୟର, ତାହେଲେ ଆମେ କ'ଣ କରିବା? ଯେଉଁ ସଂଖ୍ୟାଟି ଦେଇଥିବ, ଯେତେ ପର୍ଯ୍ୟନ୍ତ ଦେଇଥିବ, ଯେଉଁ ପର୍ଯ୍ୟନ୍ତ, ସେଇ ସଂଖ୍ୟାଟିକୁ ଆମେ ଲେଖିବା, ତାର ପରବର୍ତ୍ତୀ ଅଙ୍କକୁ ଗୁଣନ କରି 2 ଦ୍ୱାରା ଭାଗ କରିଦେବା, ତେବେ ଆମେ ତାର ଯୋଗଫଳ ମଧ୍ୟ ପାଇଯାଇପାରିବା। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ଆମର ନେକ୍ସଟ କ୍ୱେଶ୍ଚିନ୍ ଅଛି, ଗୋଟେ ଭାଗ କ୍ରିୟାର ଭାଗଫଳ ଭାଜକର ଅଧା, ଭାଗଶେଷ ଭାଗଫଳର ଅଧା। ଯଦି ଭାଗଶେଷ 3 ହୁଏ, ତେବେ ଭାଜ୍ୟ କେତେ? ତ ଆମକୁ ଭାଜ୍ୟ ବାହାର କରିବା। ଆମର ଭାଜ୍ୟ ହେଉଛି ୟୁକ୍ଲିଡିୟଙ୍କ ନିୟମ ଅନୁସାରେ, ରୁଲ୍ ଅନୁସାରେ ଆମର କ'ଣ ହେଉଛି? ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ତାହେଲେ ଆମକୁ ଭାଗଶେଷ ଦେଇଦେଇଛି। ତ ଆମକୁ ଦେଇଦେଇଛି କ'ଣ? ଭାଗଶେଷ ଦେଇଛି, ଭାଗଶେଷ 3 ଦେଇଦେଇଛି। ତାହେଲେ ଆମକୁ ଭାଜକ ଆଉ ଭାଗଶେଷ ବାହାର କରିବା। ତାହେଲେ ଏଠି ଦେଖିବା ଦେଇଛି କ'ଣ ନା ଶେଷ ଆଡ଼କୁ ଯିବା। ତାହେଲେ ଏଠି ଭାଗଶେଷ ଭାଗଫଳର ଅଧା। ତାହେଲେ ଭାଗଫଳର ଅଧା, ଭାଗଫଳର ଅଧା କିଏ? ଭାଗଶେଷ। ଅର୍ଥାତ୍ ଭାଗଫଳଟା କ'ଣ ହେଇଯିବ? ଆର ଭାଗଶେଷର 2 ଗୁଣ। ତାହେଲେ ଭାଗଫଳ ଆମର କେତେ ବାହାରିଯିବ ନା 2 ଗୁଣନ ଭାଗଶେଷ। ଭାଗଶେଷ ଆମର କେତେ ଦେଇଛି? 3। ତାହେଲେ 6। ତାପରେ ଦେଲା ଭାଜକ, ଭାଗଫଳ ପାଇଗଲେ। ତାପରେ ଏବେ ବାହାର କରିବା ଭାଜକ। ତାହେଲେ ଭାଜକ ଆମେ ବାହାର କରିବା କେମିତି ନା ଏଠି ଦେଲା ଭାଗଫଳ ଭାଜକର ଅଧା। ତାହେଲେ ଭାଜକର ଅଧା ମାନେ ଭାଗଫଳଟି, ତାହେଲେ ଭାଜକଟି ହେଇଯିବ କ'ଣ? ଭାଗଫଳର 2 ଗୁଣ ହେଇଯିବ। ତାହେଲେ 2 ଗୁଣନ ଭାଗଫଳ। ଭାଗଫଳ ଆମର କେତେ ଦେଇଛି? 6। ତାହେଲେ 12 ହେଇଗଲା। ତାହେଲେ ଭାଜକ ପାଇଗଲେ, ଭାଗଫଳ ପାଇଗଲେ, ଭାଗଶେଷ ଆମକୁ ଦେଇଛି। ତାହେଲେ ଆମର ଭାଜ୍ୟ ବାହାର କରିଦେବା। ତାହେଲେ ଭାଜ୍ୟ ଆମର କେମିତି ବାହାରିବ ନା ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତାହେଲେ ଆମର ଏଇଟା କରିଦେବା। ତାହେଲେ ଏଇଟା କେତେ ହେଉଛି? ଆମର ଭାଜକ ବାହାରିଗଲା 12, ଭାଗଫଳ ଦେଲା 6, ଭାଗଶେଷ ଆମକୁ ଦେଇଛି 3। ତାହେଲେ ଏଇଟା ଆମର ହେଇଗଲା କେତେ ନା ସରି, ଏଇଟା ଭାଗଫଳ ଯୁକ୍ତ ଭାଗଫଳ 3, ତାହେଲେ ହେଲା 75। ତାହେଲେ ଆମର ଭାଜ୍ୟ ପାଇଗଲେ 75। ତାହେଲେ ଏତିକି କୋଶ୍ଚିନ୍ ଆପଣମାନେ କ୍ଲିଅର୍ ହୋଇଯାଇଥିବେ। ଯଦି କ୍ଲିଅର୍ ନ ହୋଇଛନ୍ତି, ଆରମ୍ଭରୁ ଆଉ ଥରେ ଭିଡ଼ିଓକୁ ଦେଖି ନିଅନ୍ତୁ, କ୍ଲିଅର୍ ହୋଇଯିବେ। ତେବେ ଦେଖିବା ନେକ୍ସଟ କୋଶ୍ଚିନ୍ ଆମର କ'ଣ ରହିଛି। ଏବେ ଆମେ ଦେଖିବା ନେକ୍ସଟ କୋଶ୍ଚିନ୍ ଆମର ରହିଛି, 200ରୁ ଅତି କମ୍ରେ କେତେ ବିୟୋଗ କଲେ ବିୟୋଗ ଫଳ 15 ଦ୍ୱାରା ବିଭାଜ୍ୟ ହେବ? ତାହେଲେ 15 ଦ୍ୱାରା ସମ୍ପୂର୍ଣ୍ଣ ସଂଖ୍ୟାଟି ବିଭାଜ୍ୟ ହେଇଯିବ। ତାହେଲେ ଆମକୁ କେତେ ବିୟୋଗ କରିବାକୁ ପଡ଼ିବ 200ରୁ? ତାହେଲେ ଆମେ କ'ଣ କରିବା ନା 200ରେ 15କୁ ଭାଗ କରିଦେବା। ତାହେଲେ ଭାଗ କଲା ପରେ ଆମର ଭାଗଫଳ ପଡ଼ିବ କେତେ? 13। 13 ଆମର ପଡ଼ିଲା ଭାଗଫଳ। ଭାଗଶେଷ ଆମର କେତେ ପଡ଼ୁଛି? 5। ତାହେଲେ ଆମର ଯେଉଁଟା ଭାଗଶେଷ ଯେତିକି ରହିଯାଇଥିବ, ସେଇଟାକୁ ଆମର ଏଇ ସଂଖ୍ୟା ଦେହରେ ଯଦି ଆମେ ବିୟୋଗ କରିଦେବା, ସେଇ ସଂଖ୍ୟାଟି ଆମର ସମ୍ପୂର୍ଣ୍ଣ 15 ଦ୍ୱାରା ବିଭାଜ୍ୟ। ତାହେଲେ ଆମକୁ ଅତି କମ୍ରେ କେତେ ବିୟୋଗ କରିବାକୁ ପଡ଼ିବ? ଅତି କମ୍ରେ ଆମକୁ 5 ବିୟୋଗ କରିବାକୁ ପଡ଼ିବ। ଅତି କମ୍ରେ 5 ବିୟୋଗ କଲେ ଆମେ ସଂଖ୍ୟାଟି ଆମର 15 ଦ୍ୱାରା ବିଭାଜ୍ୟ ହୋଇଯିବ। ତେଣୁ ଆମକୁ ଯେକୌଣସି ଏଇଭଳି ଭାବରେ ପ୍ରୋବ୍ଲେମ୍ ଆସୁନା କାହିଁକି, ଆମେ କ'ଣ କରିବା ନା ଯେତିକି ଦେଇଥିବ ସଂଖ୍ୟାରେ ଆମକୁ ଯାହା ଦ୍ୱାରା ବିଭାଜ୍ୟ କରିବାକୁ ଦେଇଥିବ, ସେଇଟାକୁ ଆମେ ଭାଗ କରିଦେବା। ଭାଗ କଲା ପରେ ଯାହା ଭାଗ ଶେଷ ରହିବ, ତାକୁ ଆମେ କ'ଣ କରିବା? ଭାଜ୍ୟରେ ଫେଡ଼ିଦେବା। ତାପରେ ଆମେ ପାଇଯିବା ସଂଖ୍ୟାଟି। ଏବେ ଆମର ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର କ'ଣ ରହିଛି? ଏ କୋଶ୍ଚିନ୍ ବୁଝିପାରିଥିବେ। ଯେକୌଣସି ଆମକୁ ସଂଖ୍ୟା ଆମକୁ ବିୟୋଗ କରିବାକୁ ଦେଇଛି ମାନେ ଆମ ଭାଗଶେଷକୁ ଆମେ ବିୟୋଗ କରିଦେବା, ପାଇଯିବା। ଯଦି ଯୋଗ କରିବାକୁ ଦିଏ, ତାହେଲେ ଯୋଗ କରିବା କୋଶ୍ଚିନ୍ ମଧ୍ୟ ଗୋଟେ କରିଦେବା। ତାହେଲେ ଯୋଗ କରିବାକୁ ଦେଲେ ଆମକୁ କ'ଣ କରିବାକୁ ପଡ଼ିବ? ସେ ଦେଲା ଆମର 150କୁ ଅତି କମ୍ରେ କେତେ ଯୋଗ କଲେ ଯୋଗଫଳ 19 ଦ୍ୱାରା ବିଭାଜ୍ୟ ହେବ? ତାହେଲେ ଆମେ କ'ଣ କରିବା? ଏଇ ପ୍ରୋସେସ୍ରେ କରିବା। ତାହେଲେ ଆମର 150ରେ ଆମେ 19କୁ ହରିଦେବା। ତାହେଲେ 19କି ହରିଦେଲା ପରେ ଆମର ଭାଗଫଳ କେତେ, ଆମର ଭାଗଶେଷ କେତେ ଆମର ଲେଖିଦେବା। ତାହେଲେ ଆମର ଭାଗଶେଷ ଭାଗଫଳ ହେବ, ଆମେ ଯଦି ଭାଗ କରିବା, ଭାଗ କରି ଦେଖିଦିଅନ୍ତୁ ହେଉଛି ନା ନାହିଁ। ଯଦି ଆପଣମାନେ ଡାଉଟ୍ ରହୁଛି ତେବେ ନିଜେ ଭାଗ କରିନିଅନ୍ତୁ। ତାହେଲେ ଆମର ଭାଗଫଳ 7 ଓ 17 ଆମର ହେଉଛି ଭାଗଶେଷ। ତାହେଲେ ଆମର 17 ଦେଇଛି, ଆମକୁ ଯୋଗ କରିବା, ଆମେ ବିୟୋଗ କରିବାକୁ ଦେଇଥିଲେ ଆମେ ଏଠି କ'ଣ ସିଧାସଳଖ ଭାବରେ ଭାଗଶେଷକୁ ବିୟୋଗ କରିଦେଇଥାନ୍ତେ। ତାହେଲେ ଆମକୁ ଯୋଗ କରିବାକୁ ଦେଇଛି, ଆମକୁ କ'ଣ କରିବାକୁ ପଡ଼ିବ ନା ଭାଜକ ଯେତିକି ଦେଇଥିବ ଆମେ ଭାଗଶେଷକୁ ବିୟୋଗ କରିଦେବା। କାହିଁକିନା ଆମର ସଂଖ୍ୟା ଠାରୁ 17 କମୁଛି ନା, 17 କମିଲାଠୁ ଆମର କେତେ ଅଧିକା ଦରକାର ଆଉ ଭାଗ ହେବା ପାଇଁ, ଯୋଗ ହେବା ପାଇଁ 2 ଅଧିକା ଦରକାର। ତାହେଲେ ଭାଗ କରିଦେଲେ, ତାହେଲେ କେତେ ଯୋଗ କରିବା? ତାହେଲେ ଯଦି ଆମେ ଯେତିକି ବିୟୋଗ କଲା ପରେ ବିୟୋଗ ଫଳକୁ ଆମେ ଯଦି ଏଇ ସଂଖ୍ୟାରେ ଯେକୌଣସି ସଂଖ୍ୟା ଦେଇଥିବା ଆମେ ତାକୁ ଯଦି ଯୋଗ କରିଦେବା, ତାହେଲେ ଆମେ ଯେଉଁ ସଂଖ୍ୟାଟି ବାହାରିବ ସେଟା ସମ୍ପୂର୍ଣ୍ଣ ରୂପେ 19 ଦ୍ୱାରା ବିଭାଜ୍ୟ ହୋଇଯିବ। ତାହେଲେ ଯେକୌଣସି ସଂଖ୍ୟା ଯଦି ଦେଇଥିବ ଏଇଭଳି ଭାବରେ ପ୍ରୋବ୍ଲେମ୍, ଆମେ ପ୍ରଥମେ କ'ଣ କରିବା, ଯୋଗ କରିବାକୁ ଦେଇଛି ମାନେ ଆମେ କ'ଣ କରିବା, ଭାଗଶେଷକୁ ଆମେ ପ୍ରଥମେ ବିୟୋଗ କରିବା କାହା ସହିତ ନା ଭାଜକ ସହିତ। ଭାଜକରେ ଭାଗଶେଷକୁ ବିୟୋଗ କଲା ପରେ ଯେତିକି ହେବ ସେଇଟାକୁ ଯଦି ଆମର ଭାଜ୍ୟ ସହିତ ଆମେ ଯୋଗ କରିଦେବା, ତେବେ ଆମ ସଂଖ୍ୟାଟି ଆମର ହେଇଯିବ ବିଭାଜ୍ୟ ହେଇଯିବ। ଯେଉଁ ସଂଖ୍ୟା ଦେଇଥିବ ଆମର ଭାଜକରେ ସେଇ ସଂଖ୍ୟା ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହେଇଥିବ। ତାହେଲେ ଏଇଟା ଥିଲା ବିୟୋଗର। ବିୟୋଗ କରିବାକୁ ଥିଲା ସିଧାସଳଖ ଭାବରେ ଆମେ ଭାଗଶେଷକୁ ବିୟୋଗ କରିଦେଉଥିଲେ। ତାହେଲେ ଆମ ଯୋଗ କରିବା କ୍ଷେତ୍ରରେ ଆମର କ'ଣ ହୁଏ ନା ଆମକୁ ଯେତିକି ଭାଗଶେଷ ଦେଇଥିବ ଆଗେ ଆମେ ଭାଜକରେ ଭାଗଶେଷକୁ ବିୟୋଗ କରିବା, ତାପରେ ଯୋଗ କରିବା କାହା ସାଙ୍ଗରେ ନା ଭାଜ୍ୟ ସହିତ। ତାହେଲେ ଭାଜ୍ୟ ସହିତ ଯୋଗ କଲା ପରେ ଯେତିକି ହେବ ଆମେ ଯଦି ଏଇ ସଂଖ୍ୟା ଦ୍ୱାରା ଭାଜକ ଦ୍ୱାରା ଭାଗ କରିବା, ତାହେଲେ ସଂଖ୍ୟାଟି ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇଯିବ। ତାହେଲେ ଯୋଗ କରିବା ପ୍ରୋସେସ୍ ଏହିପରି ଭାବରେ ହେବ ଆଉ ବିୟୋଗ କରିବା ପ୍ରୋସେସ୍ ଏହିପରି ଭାବରେ ହେବ। ତାହେଲେ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ତାହେଲେ ଆମର ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କି ଆମେ 120କୁ କେଉଁ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ଗୁଡ଼ିକ 9 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଆମେ ଦେଖିବା, ତାହେଲେ ସେ ଦେଇଛି ବୃହତ୍ତମ, ତାହେଲେ ଆମ ସଂଖ୍ୟାଟି ଦେଇଛି 120। ତାହେଲେ ବୃହତ୍ତମ ସଂଖ୍ୟା ଆମେ କେମିତି ପାଇବା ନା ବୃହତ୍ତମ ସଂଖ୍ୟା ଆମର କେମିତି ପାଇବା ନା ଆମର କାହା ଦ୍ୱାରା ଭାଗ କରିବାକୁ ଦେଇଛି, ତାହେଲେ 9 ଦ୍ୱାରା ଭାଗ ହେବ ବୋଲି କହିଛି, ତାହେଲେ 9 ଦ୍ୱାରା ଇଏ ଭାଗ ହେଇଯିବ। ତାହେଲେ ବୃହତ୍ତମ ସଂଖ୍ୟା, ତାହେଲେ ଏ ସଂଖ୍ୟାଟି ଯଦି 9 ହେବ ତାହେଲେ ଏ 9 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇଯିବ। ତାହେଲେ ଆମେ କେତେ ଆମର ଜାଣିବା କେତେ ବିୟୋଗ କରିବା ଦରକାର ବୃହତ୍ତମ ସଂଖ୍ୟାଟି। ତାହେଲେ ଯେଉଁଟା ଦେଇଥିବ ଆମର ବୃହତ୍ତମ ସଂଖ୍ୟା ପଚାରିଛି ମାନେ ଆମକୁ ଯେତିକି ଭାଗ କରିବାକୁ ଦେଇଥିବ ଭାଜକ ସେତିକିକୁ ଆମେ କ'ଣ କରିବା ନା ଫେଡ଼ିଦେବା। ଫେଡ଼ିଦେବା ବିୟୋଗ କଲା ପରେ ଯେତିକି ହେବ ସେଇଟା ହେଉଛି ବୃହତ୍ତମ ସଂଖ୍ୟା। ଯଦି ଆମେ 120ରେ 111କୁ ବିୟୋଗ କରିବା, ଆମ ବିୟୋଗ ଫଳ କେତେ ହେବ? 9। ଆଉ 9ଟା 9 ଦ୍ୱାରା ବିଭାଜ୍ୟ, ତାହେଲେ ଏଇ ସଂଖ୍ୟାଟି ବୃହତ୍ତମ ସଂଖ୍ୟା ହେଇଗଲା। ତାହେଲେ ବୃହତ୍ତମ ସଂଖ୍ୟାଟି ଆମର ହେଇଗଲା 111। ତାହେଲେ କ୍ଷୁଦ୍ରତମ ସଂଖ୍ୟା ଆମକୁ ପାଇବାକୁ ପଡ଼ିବ। ସେ ଦେଇଛି ନେକ୍ସଟ କ୍ଷୁଦ୍ରତମ ନା, ତାହେଲେ କ୍ଷୁଦ୍ରତମ ସଂଖ୍ୟା ଆମେ କେମିତି ପାଇବା ନା ଆମେ କ'ଣ କରିବା ନା ତାହେଲେ ଏଠି ଆମେ ଏଇ ପ୍ରୋସେସ୍କୁ ଯିବା, ଏଇ ପୂର୍ବ ପ୍ରୋସେସ୍କୁ ଆମକୁ ଯିବାକୁ ପଡ଼ିବ। ପୂର୍ବ ପ୍ରୋସେସ୍କୁ ଯିବା, ତାହେଲେ 120ରେ ଆମେ 9କୁ ଭାଗ କରିବା। 13 ଆମର ଭାଗଫଳ ଓ 3 ଆମର ଭାଗଶେଷ। ତାହେଲେ ଏଠି ଦେଇଛି କ୍ଷୁଦ୍ରତମ ସଂଖ୍ୟା କେତେ ବିୟୋଗ କରିବା। ତାହେଲେ ଆମର ପୂର୍ବ ଏଇ ଯେଉଁ କୋଶ୍ଚିନ୍ଟା ଥିଲା କ୍ଷୁଦ୍ର କେତେ ବିୟୋଗ କଲେ ହେଉଥିଲା, ତାହେଲେ ଏଇଟା ବି ସେଇ ଆସିଲା କ୍ଷୁଦ୍ରତମ ସଂଖ୍ୟା। ତାହେଲେ ଭାଗଶେଷ ଆମର କେତେ ଅଛି? 3। ତାହେଲେ କ୍ଷୁଦ୍ରତମ ସଂଖ୍ୟାଟି ଆମର କେତେ ହେଇଗଲା? 3 ହେଇଗଲା। ତାହେଲେ ଆମର ବୃହତ୍ତମ ସଂଖ୍ୟାଟି ହେଲା 111 ଆଉ କ୍ଷୁଦ୍ରତମ ସଂଖ୍ୟାଟି ଆମର 3। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ମୋର ଭିଡ଼ିଓ ଅପଲୋଡ଼ କରୁଥିବା ଭିଡ଼ିଓ ପ୍ରଥମେ ନୋଟିଫିକେସନ୍ ମାଧ୍ୟମରେ ମିଳିଯିବ।